ପୁଅର ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ଅନୁରୋଧ ଲୋଡ଼ିଲେ ବାପା ମା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଦାରିଦ୍ର୍ୟ ଆଗରେ ହାର ମାନି ଏଭଳି ନିଷ୍ପତ୍ତି ନେଇଛନ୍ତି ଖୋଦ୍ ଜନ୍ମଦାତ୍ରୀ ମା ଏବଂ ବାପା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଢିଆ ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗାଁର ରାଜେଶ ବେହେରା ଖୁବ୍ କମ୍ ବୟସରୁ ୱିଲସନ୍ସ ରୋଗରେ ପୀଡ଼ିତ। ଏବେ ମାନସିକ ଭାରସାମ୍ୟ ହରାଇଛନ୍ତି। ଏକମାତ୍ର ପୁଅର ଚିକିତ୍ସା ପାଇଁ ନିଜର ଜମିବାଡ଼ି ବିକ୍ରି କରି ସର୍ବସ୍ୱାନ୍ତ ହୋଇପଡ଼ିଲେଣି ବାପା ଧନେଶ୍ୱର। ବାପା ଧନେଶ୍ୱର ଆଖୁପାଳ ପ୍ରାଥମିକ ବିଦ୍ୟାଳୟର ଜଣେ ଗଣଶିକ୍ଷକ ଭାବେ କାର୍ଯ୍ୟରତ। ମାସକୁ ମାତ୍ର 7200 ଟଙ୍କା ଦରମା। ଏତିକିରେ ପୁଅର ଅଧିକ ଚିକିତ୍ସା ସମ୍ଭବ ହୋଇପାରୁନି। ସିଙ୍ଗାପୁରରେ ପୁଅର ଚିକିତ୍ସା କରାଇଲେ 20 ଲକ୍ଷରୁ ଅଧିକ ଖର୍ଚ୍ଚ ହେବ ବୋଲି ବାଙ୍ଗାଲୁରୁର ଡାକ୍ତର ପରାମର୍ଶ ଦେଇଛନ୍ତି। ପୁଅର ଅଧିକ ଚିକିତ୍ସା କରିବା ବାପା ମାଙ୍କ ପକ୍ଷରେ ସମ୍ଭବ ହେଉନଥିବାରୁ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି ପରିବାର। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ, କେନ୍ଦ୍ରମନ୍ତ୍ରୀ, ସିଡିଏମ୍ଓ, ଆରକ୍ଷୀ ଅଧୀକ୍ଷକ ସମସ୍ତଙ୍କୁ ଇମେଲ୍ ଜରିଆରେ ଅବଗତ କରାଯାଇଛି। ଏ ବିଷୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିବା ଘଟଗାଁ ବିଡିଓ କହିଛନ୍ତି, ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପିଲା ଦେଖନ୍ତୁ ଆଜ୍ଞା, ୱିଲସନ୍ ଡିଜିଜ୍ରେ ଆକ୍ରାନ୍ତ। ଆର୍ଥିକ ସକ୍ଷମତା ହିସାବରେ ଆମେ ଯେତେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ, ବର୍ତ୍ତମାନ ପିଲାକୁ ଆମ ପକ୍ଷରେ ବଞ୍ଚାଇବା ସମ୍ଭବପର ନୁହଁ। ତେଣୁ ତା ଯନ୍ତ୍ରଣା ଆମେ ଦେଖିବା ଆଗରୁ ଆମେ ନିଜେ ମରିଯାଉ, ଅଦରୱାଇଜ୍ ତାମାନେ ପିଲାଟି ଆମ ଆଖି ଆଗରେ ଚାଲିଗଲେ ଅନ୍ତତଃ ପକ୍ଷେ ତାର ଅନ୍ତ୍ୟେଷ୍ଟି କ୍ରିୟାଟା ଟିକେ ତାମାନେ ସମ୍ମାନ ସହକାରେ ଆମେ କରିବୁ। କିନ୍ତୁ ଆମ ଅନ୍ତେ ଯଦି ପିଲାର ଅବସ୍ଥା ଏମିତି ହୁଏ, ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଆମ ତୃତୀୟ ଲୋକ କେହି ନାହାନ୍ତି ତା ବାପା ମାଆଙ୍କ ଛାଡ଼ିକିରି।
ଆମର ଆଜ୍ଞା କମ୍ ଦରମା, ସେ ଗଣଶିକ୍ଷକ, ଆଉ ତଥାପି ଆମେ 11 ବର୍ଷ ପର୍ଯ୍ୟନ୍ତ ବହୁତ ଦୁଃଖ କଷ୍ଟରେ ମାନେ ଆଉ ହେଉଛି ଔଷଧପତ୍ର ସେ ଯୋଗାନ୍ତି। ଆଉ ଏବେ ସରକାରଙ୍କର କିଛି ଆମ ପ୍ରତି ଯେବେ ଟିକେ ଦୟା କରିକି ମୋ ପୁଅର ଔଷଧ ଖର୍ଚ୍ଚଟା ବହନ କରନ୍ତେ, ଆମେ ଟିକେ ଖୁସି ହୁଅନ୍ତୁ।
ପାଇଁ ଆମେ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ କଥା ହେଲୁ। ଜିଲ୍ଲାପାଳ ମହୋଦୟ ଆମକୁ କଥା ଦେଇଛନ୍ତି ଯେ କି ଆମେ ଆପଣ ତାକୁ ରିପୋର୍ଟ ପଠାନ୍ତୁ ଆଉ ରିପୋର୍ଟ ଅନୁସାରେ ଆମେ ନିଶ୍ଚିତ ତାକୁ ସରକାରୀ ସହାୟତା ତାର ଟ୍ରିଟମେଣ୍ଟ ପାଇଁ ଯୋଗାଇ ଦେବୁ।